ରାହୁଲ ଗାନ୍ଧୀ ଧରିଲେ ମିସ୍ତ୍ରୀ ରୂପ। ହାତରେ ହାତୁଡି, ମୁଣ୍ଡରେ ଟୋପି ପିନ୍ଧି ବାହାରି ପଡ଼ିଲେ ଷ୍ଟେସନ ସଜାଡ଼ିବାକୁ। ଅର୍ଥାତ୍ ରେଲୱେ ଷ୍ଟେସନରେ ଯାଇ କାମ କରିବାକୁ ଆରମ୍ଭ କରିଦେଇଛନ୍ତି ରାହୁଲ ଗାନ୍ଧୀ। ନେତାରୁ ଏଭଳି କାମ କରିବାକୁ କାହିଁକି ବାଧ୍ୟ ହୋଇଗଲେ ରାହୁଲ ଗାନ୍ଧୀ? ରାହୁଲକୁ ଯିଏ ବି ଏଇ ଲୁକ୍ରେ ଦେଖୁଛି, ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ, କଣ ନେତାଗିରି ଛାଡ଼ିଦେଲେ କି ରାହୁଲ ଗାନ୍ଧୀ? ତେବେ ରାହୁଲଙ୍କ ଟ୍ୱିଟରରେ ପୋଷ୍ଟ ହୋଇଛି ଏକ ଶାନଦାର ଭିଡିଓ, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି ରାହୁଲ ଗାନ୍ଧୀଙ୍କର ଏଭଳି ରୂପ। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯାଇ ପହଞ୍ଚିଥିଲେ ରେଲୱେ ଷ୍ଟେସନରେ ଏବଂ ସେଠାରେ ଯାଇ ଭେଟିଥିଲେ ରେଳ ଟ୍ରାକମ୍ୟାନ ମାନଙ୍କୁ। ରାହୁଲଙ୍କର ଏଭଳି ଲୁକ୍ ଦେଖି ସମସ୍ତେ ସିନା ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ରାହୁଲ ଯାଇଥିଲେ ଟ୍ରାକମ୍ୟାନ ମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବା ପାଇଁ। ଏହି ସାକ୍ଷାତକାର ସମ୍ବନ୍ଧର ଭିଡିଓ ରାହୁଲ ନିଜ ଟ୍ୱିଟର ମାଧ୍ୟମରେ ପୋଷ୍ଟ କରିଛନ୍ତି। ତେବେ ଟ୍ରାକମ୍ୟାନ ମାନଙ୍କ ସମସ୍ୟା ବୁଝିବା ପାଇଁ ତାଙ୍କ ଭଳି ରୂପ ଧାରଣ କରି ଯାଇ ପହଞ୍ଚି ଯାଇଥିଲେ ରାହୁଲ ଗାନ୍ଧୀ। ତେବେ ଏହି ଭିଡିଓକୁ ପୋଷ୍ଟ କରି ରାହୁଲ ଲେଖିଛନ୍ତି ଯେ ରେଳବାଇକୁ ଗତିଶୀଳ ଏବଂ ସୁରକ୍ଷିତ ରଖୁଥିବା ଟ୍ରାକମ୍ୟାନ ଭାଇମାନଙ୍କ ପାଇଁ ସିଷ୍ଟମରେ କୌଣସି ପଦୋନ୍ନତି କିମ୍ବା ଭାବନା ନାହିଁ। ଭାରତୀୟ ରେଳ କର୍ମଚାରୀଙ୍କ ମଧ୍ୟରେ ଟ୍ରାକମ୍ୟାନ ମାନେ ସବୁଠାରୁ ଅବହେଳିତ। ମୁଁ ସେମାନଙ୍କୁ ଭେଟିବା ସହ ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଲି। ଟ୍ରାକମ୍ୟାନ ମାନେ ପ୍ରତିଦିନ 35 କିଲୋଗ୍ରାମର ଯନ୍ତ୍ରପାତି ଧରି 8ରୁ 10 କିଲୋମିଟର ଚାଲୁଛନ୍ତି। ତାଙ୍କର କାମ ଟ୍ରାକରେ ଆରମ୍ଭ ହୋଇ ଟ୍ରାକରୁ ହିଁ ଅବସର ନେଇଯାଉଛି। ଯେଉଁ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅନ୍ୟ କର୍ମଚାରୀଙ୍କୁ ପଦୋନ୍ନତି ମିଳିଥାଏ, ସେଠାରେ ସେମାନଙ୍କୁ ବସିବାକୁ ବି ସୁଯୋଗ ମିଳୁନି। କାମ ସମୟରେ ଦୁର୍ଘଟଣା ହେତୁ ପ୍ରତିବର୍ଷ ପ୍ରାୟ 550 ଟ୍ରାକମ୍ୟାନ ପ୍ରାଣ ହରାନ୍ତି, କାରଣ ସେମାନଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ସରକାର ଏଥିପ୍ରତି ନିଘା ଦିଅନ୍ତୁ। ଯଦି ମୁଁ ପ୍ରଧାନମନ୍ତ୍ରୀ ହେଇଥାନ୍ତି, ତାହେଲେ ନିଶ୍ଚିତ ରୂପେ ଏମାନଙ୍କ ପାଇଁ ନିଶ୍ଚୟ ଏକ ବିଶିଷ୍ଟ ସୁବିଧା ସୁଯୋଗ ଆଣିଦେଇଥାନ୍ତି।